ଗଞ୍ଜାମ ଜିଲ୍ଲାର ପାଟପୁର ଥାନା 2024 ଆର୍ଥିକ ବର୍ଷର ସମଗ୍ର ଦେଶରେ ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ ସ୍ଥାନ ପାଇ ପୁରସ୍କୃତ ହୋଇଅଛି। ଶୁକ୍ରବାର ଦିନ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଜାତୀୟ ସ୍ତରୀୟ ଡିଜି ଓ ଆଇଜି ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଉପସ୍ଥିତିରେ ପାଟପୁର ଥାନା ଅଧିକାରୀ ସବ୍ୟସାଚ୍ଚି ମଲ୍ଲଙ୍କୁ ସମ୍ମାନଜନକ ପୁରସ୍କାର ଓ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ଏଥିସହ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପାଟପୁରର Crime and Criminal Tracking Network and ସିଷ୍ଟମରେ ଥାନାର କାର୍ଯ୍ୟଦକ୍ଷତାକୁ ମୂଲ୍ୟାୟନ କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଗତ 1911 ମସିହାରେ ସ୍ଥାପିତ ଏହି ପାଟପୁର ଥାନାକୁ ଏକ ଆଦର୍ଶ ଥାନାରେ ପରିଣତ କରିବା ସକାଶେ ପୂର୍ବରୁ ଥାନା ଅଧିକାରୀ ଅଜୟ କୁମାର ବାରିକ, ରମେଶ ଚନ୍ଦ୍ର ପ୍ରଧାନ, ସବ୍ୟସାଚ୍ଚି ମଲ୍ଲ, ନିକଟରେ ଅବସର ନେଇଥିବା ଅଜୟ କୁମାର ସ୍ୱାଇଁ ନିଜର ସ୍ୱଚ୍ଛତା, କର୍ତ୍ତବ୍ୟ ନିଷ୍ଠା ପାଇଁ ଆଜି ଏହି ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନାର ସ୍ଥାନ ପାଇ ପୁରସ୍କାରର ଅଧିକାରୀ ହୋଇପାରିଥିବା କୁହାଯାଉଛି। ଥାନାରେ ଗଠନ କରାଯାଇଥିବା ଆମ ପୋଲିସ ସମିତି ପକ୍ଷରୁ ବାଲ୍ୟ ବିବାହ, ନାରୀ ନିର୍ଯାତନା, ସଡ଼କ ସୁରକ୍ଷା ଭଳି ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଥାନା ଅଧିକାରୀଙ୍କ ଦ୍ୱାରା ଆୟୋଜନ କରାଯାଇ ଲୋକଙ୍କୁ ସଚେତନତା କରିବାରେ ପାଟପୁର ଥାନା ବହୁତ ଆଗରେ ରହିଛି। କେବଳ ସେତିକି ନୁହେଁ, ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଆବଶ୍ୟକ ରକ୍ତ ୟୁନିଟ୍ର ଅଭାବ ଥିବାରୁ ଦୃଷ୍ଟିରେ ରଖି କିଛି ବର୍ଷ ହେବ ପାଟପୁର ଥାନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରି ବେଶ୍ ସୁନାମ ଅର୍ଜନ କରିଥିଲା ଏହି ଥାନା। 2021 ମସିହାରେ ରମେଶ ପ୍ରଧାନଙ୍କ ଅନ୍ୟ ଥାନାକୁ ବଦଳି ପରେ ତାରାସିଙ୍ଗି ଥାନାରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ସବ୍ୟସାଚ୍ଚି ମଲ୍ଲ ପଦୋନ୍ନତି ପାଇଁ ପାଟପୁର ଥାନାରେ ଆଇଆଇସି ଭାବେ ଯୋଗ ଦେଇଥିଲେ। ପରେ ସେ ଶ୍ରେଷ୍ଠ ପୋଲିସ ଅଫିସର ଭାବେ ସାଧାରଣ ଜନତାଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସାମଗ୍ରିକ ଦୃଷ୍ଟିକୋଣରୁ ସମୀକ୍ଷା କରାଯିବା ପରେ ରାଙ୍କିଙ୍ଗ ଅନୁଯାୟୀ ପାଟପୁର ଥାନାକୁ ଦେଶର ଶ୍ରେଷ୍ଠ ଥାନାର ମାନ୍ୟତା ମିଳିଛି। ଗଞ୍ଜାମ ଏସ୍ପିଙ୍କ ପ୍ରେରଣା, ଅଞ୍ଚଳବାସୀଙ୍କ ସହଯୋଗ ଓ ନିଜର ସହକର୍ମୀଙ୍କ ପ୍ରତି ସମୟରେ ସହଯୋଗ ପାଇଁ ଏହି ଥାନା ଦେଶର ଶ୍ରେଷ୍ଠ ଦ୍ୱିତୀୟ ସ୍ଥାନ ଲାଭ କରିଅଛି ବୋଲି ଥାନା ଅଧିକାରୀ ସବ୍ୟସାଚ୍ଚି ମଲ୍ଲ କହିଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।